ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁରେ ଆଜି ପଞ୍ଚୁକ ଡଙ୍ଗା ଭସାଉଛନ୍ତି। ଆପଣମାନଙ୍କୁ ମୁଁ ସୁନ୍ଦର ବ୍ଲଗ୍ଟିଏ ଦେଖେଇବି। ତ ଆପଣ ଦେଖନ୍ତୁ ଆମ ଗାଁରେ କେମିତି ଡଙ୍ଗା ଭସା ହେଉଛି। ବହୁତ ସାରା ଲୋକ ଏଠି ଭସାଉଛନ୍ତି। ବହୁତ ସାରା ଲୋକ ଡଙ୍ଗା ଭସେଇକି ଯାଇସାରିଲେଣି। ଆହୁରି ମଧ୍ୟ ବହୁତ ଲୋକ ଏଠି ଭସେଇବେ। ପୁରା ଦିନ ହେଇ ଆସିଲେ ଦେଖାଯିବ ବହୁତ ସାରା ଡଙ୍ଗା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚଉରାରେ ମୁର୍ଜ ବି ପକା ସରିଗଲା। ତାପରେ ଆମେ ମନ୍ଦିର ଯିବୁ, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ମନ୍ଦିର।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚକ ପୂର୍ଣ୍ଣିମା ଉପଲକ୍ଷେ ଯାଉଛୁ ଆଜି ଶିବ ମନ୍ଦିର। ଏବେ ସନ୍ଧ୍ୟା ସମୟ, ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି କେମିତି ମନ୍ଦିର, କେମିତି ଆଳତି ହେଉଛି, କେମିତି କ'ଣ ସଜା ହେଇଛି, ମୁଁ ବି ତ ଜାଣିନି। ତ ଚାଲନ୍ତୁ ଦେଖିବା। ଜିତ୍, ତୁ କୁଆଡ଼େ ଆସୁଛୁ ଜାଣିଛୁ? କି ମନ୍ଦିର ଜାଣିଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ପାଖରେ କେତେ ଭିଡ଼ ହେଇଯାଇଛି ପୁରା ଗାଡ଼ି। ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ, ଦୀପ ଲଗେଇବା ପାଇଁ ବହୁତ ସାରା ଲୋକ। ପୁରା ମନ୍ଦିର ଆଜି ପୁରା ଭିଡ଼। ଦେଖନ୍ତୁ ମନ୍ଦିର ଭିତରେ ବି ବହୁତ ସାରା ଲୋକ। ଏବେ ବେଲପତ୍ର ଦେଇକି ସଂକଳ୍ପ କରାଯିବ। ମୁଁ ସେଇଥିପାଇଁ ବେଲପତ୍ର ସବୁ ତୋଳି ଦେଉଛି। ଦେଖନ୍ତୁ ଏବେ ଠାକୁରକୁ କେତେ ସୁନ୍ଦର ସଜା ହେଇଛି। ତାଙ୍କର ପ୍ରତ୍ୟେକ କିଛି ଭଲ ପୂଜାରେ ତାଙ୍କୁ ମୁଖା ଲଗେଇକି ଏମିତି ହିଁ ପୂଜା କରାଯାଏ। ଆମେ କେତେ ସମୟ ହେଲା ଆସିଲୁଣି ଦେଖନ୍ତୁ, କିନ୍ତୁ ଭିଡ଼ ଜମାରୁ ବି କମୁନାହିଁ। ପୁରା ରାତି ପର୍ଯ୍ୟନ୍ତ ଏମିତି ହିଁ ଭିଡ଼ ରହିବ। ଦେଖନ୍ତୁ କେତେ ସାରା ଲୋକ ହେଇଯାଉଛନ୍ତି ଆହୁରି। ତ ଏବେ ଆମ ପୂଜା ସରିସାରିଲାଣି, ଏବେ ଆମ ରୁମ୍କୁ ଯିବୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଯାଇକି ଆସି ସାରିଲୁଣି। ଆପଣ ତ ଦେଖିଲେ କେତେ ଭିଡ଼, କେତେ ସୁନ୍ଦର ଏଠି ସବୁ ପୂଜା ହେଉଛି। ଆମେ ବି ଦୀପ ଲଗେଇକି ଆସିଲୁ, ଆପଣମାନଙ୍କୁ ବି ଦେଖେଇଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।